ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳର 4:30 ହେଇଛି, ଉପର ବେଳାର। ବୁବୁ ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି। ବୁବୁ ଆଉ ମୁଁ ବାହାରିଛୁ ପ୍ୟାରେଣ୍ଟସ୍ ମିଟିଂକୁ ଯିବା ପାଇଁ। କ୍ରିଷ୍ଣା ଘରେ ଅଛି ହଜବ୍ୟାଣ୍ଡଙ୍କ ସାଙ୍ଗରେ। ବୁବୁ କେମିତି କ'ଣ କରିଛି ତାର ନୋଟ୍ ଦେଖିବା ପାଇଁ ମୁଁ ଟିକେ ଯାଉଛି ଆଜି ପ୍ୟାରେଣ୍ଟସ୍ ମିଟିଂକୁ। ବୁବୁ, ରେଡ଼ି ହେଇଗଲୁ? ପିନ୍ଧେ। ଅନ୍ଧାର ଭଳିଆ ପୁରା କ'ଣ ଦେଖାଯାଉଛି, ମେଘୁଆ ହେଇଯାଇଛି ନା? କ୍ରିଷ୍ଣା, ଘରକୁ ଯା, ଘରକୁ ଯା। ବେଗି ସୁଲେସ୍ ବାନ୍ଧେ, ଆସେ ବେଗି। ପୁଅ, ବ୍ୟାଗ୍ ଆଣିଲୁ? ଆଇଡେଣ୍ଟି କାର୍ଡ଼, ବ୍ୟାଗ୍ ସବୁ ଆଣି। ଆରେ, ହେଇଠି ବ୍ୟାଗ୍ ଏଇଠି ଅଛି। ଆଇଡେଣ୍ଟି କାର୍ଡ଼ ରଖିଥିଲା ବୋଧେ। ଆଣିଲୁ? ଚାଲ ଚାଲ ଚାଲ, ଚାଲୁନୁ। ହଁ, ଚାଲେ।
ଆମେ ଏଇଠି ଓହ୍ଲେଇ ପଡ଼ିବା।
ବୁବୁ ସ୍କୁଲରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଅଛି। ଏବେ ତାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଯାଇଥିଲା, ତ ତାର ଆଜି ରେଜଲ୍ଟ ବାହାରିବ। ପୁଅ କେମିତି କରିଛି କ'ଣ ସବୁ ଦେଖିବା, ତ ସେଇଥିପାଇଁ ଆଜି ସ୍କୁଲକୁ ଆସିଛୁ। ଏଠି ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି। ଆଉ ପୁଅ ବି ବସିକି ତାର ସବୁ ନୋଟ୍ ଚେକ୍ କରୁଛି, କେଉଁଥିରେ କେତେ ମାର୍କ ଅଛି, କ'ଣ ଅଛି ସବୁ। ତାଙ୍କ କ୍ଲାସ୍ ଟିଚର୍ ବହୁତ ବଢ଼ିଆ। ମୁଁ ତ ତାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ମିଶୁଛି। ଲକଡାଉନ୍ ଯେଉଁ ହେଇଥିଲା, ତ ପ୍ୟାରେଣ୍ଟସ୍ ଟିଚର୍ ମିଟ୍ ଅନଲାଇନ୍ ହେଉଥିଲା, ତ ମୁଁ କେବେ ତାଙ୍କ ସାଙ୍ଗରେ ମିଶି ନଥିଲି। ଏଥର ଅଫଲାଇନ୍ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ମୁଁ ଆସିଛି, ତ ବଢ଼ିଆ ଲାଗୁଥିଲା। ତାଙ୍କୁ ମୁଁ କହୁଥିଲି କି ଗୋଟେ ପ୍ୟାରେଣ୍ଟସ୍ଙ୍କ ପାଖରେ ଯେତିକି ସେ ଟାଇମ୍ ଛୁଆ ରହନ୍ତି, ଆପଣଙ୍କ ପାଖରେ ବି ସେତିକି ଟାଇମ୍ ରୁହନ୍ତି, ତ ଆପଣ ହେଉଛନ୍ତି ଗୋଟେ ସେକେଣ୍ଡ ପ୍ୟାରେଣ୍ଟ। ମୁଁ ତାଙ୍କୁ ଏମିତି କହୁଥିଲି କି ତାକୁ ଟିକେ କୋଅପରେଟ୍ କରିବା ପାଇଁ କ୍ଲାସ୍ରେ। ଏସବୁ କଥାବାର୍ତ୍ତା ହେଲା ଆଉ ମାର୍କ ବି ଦେଖିଲୁ, ପୁଅର ଭଲ ମାର୍କ ଅଛି ସବୁଥିରେ। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆସିଲା ବେଳକୁ ବର୍ଷା ହେଉଥିଲା, ବୁବୁ ଛତା ନେଇଥିଲା, ତ ଭାଗ୍ୟ ଭଲ ଆମେ ଆସିଲୁ ଭାରି ଅଟୋରେ ବହୁତ ଜଲ୍ଦି। ଆଉ କ୍ରିଷ୍ଣା ଉଠିକି ବସିକି ଉଖୁଡ଼ା ଖାଇବାରେ ଲାଗିଛି ମୋବାଇଲ ଦେଖିକି। ବାବୁ ଆମର ଅଟା ଚକଟିଲେଣି, ଭଲ ହେଲା ଫାଇଦା। ଆସିଲା ବେଳକୁ ପକୋଡ଼ା ଚଟଣି ଆଣିଥିଲୁ, ତ ପିଲାମାନେ, ହଜବ୍ୟାଣ୍ଡ ସମସ୍ତେ ବସିକି ଏଠି ଇଭିନିଂ ସ୍ନାକ୍ସ ଖାଉଛନ୍ତି। ଆଉ ବୁବୁଙ୍କୁ ଟିକେ ତା ବାବା ବୁଝାଉଛନ୍ତି, ପରୀକ୍ଷାରେ ଭଲ କରିବୁ, ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବୁ ବୋଲି। ପ୍ୟାରେଣ୍ଟସ୍ ମିଟିଂରୁ ଆସିକରି ବୁବୁ ଟିକେ ପାଠ ପଢ଼ିଲା, ତାର ହୋମୱାର୍କ କଲା। ମୁଁ ତାକୁ ଟିକେ ହେଲ୍ପ କଲି ହୋମୱାର୍କ କରିବାରେ। ତାପରେ ସେ ଗଲା ମ୍ୟୁଜିକ୍ କ୍ଲାସ୍କୁ। ତା ବାବା ତାକୁ ନେଇକି ଯାଇଛନ୍ତି ମ୍ୟୁଜିକ୍ କ୍ଲାସ୍, ସେମାନେ ଏବେ ଯାକେ ଆସିନାହାନ୍ତି। ତାପରେ ମୁଁ ରୋଷେଇ କରିବାକୁ ଗଲି। ରୋଷେଇରେ ସକାଳର ମାଛ ଥିଲା, ସେଇ ମାଛକୁ ହିଁ ତରକାରୀ କରିଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଏବେ ଆମର ଡିନର୍ ରେଡ଼ି ହେଇଯାଇଛି, ରୁଟି ତା ସାଙ୍ଗରେ ମାଛ ତରକାରୀ। ଆଉ ଆମମାନଙ୍କ ପାଇଁ କ'ଣ କରିବି, ତ ଚାଲନ୍ତୁ ଦେଖିବା ଆମମାନଙ୍କ ପାଇଁ କ'ଣ କରିଛି, କ୍ରିଷ୍ଣା ପାଇଁ ଆଉ ମୋ ପାଇଁ। ତ ଏଇଟା ମାଛ ତରକାରୀ ହେଇଯାଇଛି ଆଉ ରୁଟି ରେଡ଼ି ହେଇଯାଇଛି। ଆମମାନଙ୍କ ପାଇଁ ବେଶୀ ପରିଶ୍ରମ କରିନି, ଆଉ ଆଳୁ ସିଝା, ଟମାଟୋ ଭଜା, ପିଆଜ ପକେଇକି ଚକଟି ଦେଇଛି। କ୍ରିଷ୍ଣାର ମୋର ୟା ସାଙ୍ଗରେ ରୁଟି ଖାଇଦେବୁ। ତ ଚାଲନ୍ତୁ ଡିନର୍ କରିବା। ବାବା ଆଉ ଭାଇ ଆସିଲେ। ଆରେ ରୁହ ରୁହ, କବାଟ ଭାଙ୍ଗିଯିବ। ବୁ ଆସିଛି ହେରି ମ୍ୟୁଜିକ୍ କ୍ଲାସ୍ରୁ, ତ ଲଞ୍ଚ କରିବା ଏବେ। ଏ ତ ବାଥରୁମ୍ କବାଟ ବନ୍ଦ କରେ। କ'ଣ ସେଇଟା, କ'ଣ ନେଇକି ଆସିଛ?
ମିଲ୍କ।
ମିଲ୍କ କ'ଣ କରିବ?
ମାନେ କ'ଣ କ୍ଷୀର।
ହଁ, ମିଲ୍କଟା କ'ଣ ହବ? ଧରି କାଇଁ ଆସ ମିଲ୍କ?
ସେମିଆ କରିବା ଟିକେ।
ସେମିଆ? ମୋର ରୋଷେଇ ସରିଲାଣି, ଖାଇକି ଶୋଇବା, ନିଦ ଲାଗିଲାଣି। ସେମିଆ?
କ୍ଷୀରଟା ପକେଇ କ୍ଷୀରଟା ଫୁଟିଲା ତ ସେ ଭାଜିକି ପକେଇଦେବା।
ହଁ, ସାଙ୍ଗେ ସାଙ୍ଗେ ତ ହେଇଯିବ। ଆଉ ସେ ରୋଷେଇ ସାରିକି ଫ୍ରି ହେଲା ବେଳକୁ କ୍ଷୀରି ବନେଇବି, ବାବୁ ଆମର ଅର୍ଡ଼ର କଲେଣି। ଏଠି ମୁଁ ସେମିଆ ବସେଇ ଦେଇଛି, ଏଠି ଆମର ସେମିଆ ହେଉଛି। ମାଛ ତରକାରୀ କି ରୁଟି ବୁବୁର ବି, ଆଉ କ୍ରିଷ୍ଣାର ମୋର ତ ଗଲା ଆଳୁ ଚକଟାକୁ ରୁଟି। ଆଉ ଆସରେ ବସ।
ମମି, କୋଇନ୍ସିଡେନ୍ସ।
ହାର୍ଟ ସେପ୍ ମାଛ ବୁବୁ ଦେଖାଉଛି।
ଏଠି ବି ଅଛି ଗୋଟେ।
ବାବାର ବି ଗୋଟେ ହାର୍ଟ ସେପ୍। ହଁ, ଗଲା। ଆସ ଆସ ହେ।
ବଢିଆ।
ସେମିଆ ଏଠି ରେଡ଼ି ହେଇଗଲାଣି, ଦେଖନ୍ତୁ। ଖାଇସାରିଲା ପରେ ମୁଁ ଆସିଥିଲି ସେମିଆ ଚେକ୍ କରିବା ପାଇଁ। ସେମିଆ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ସମସ୍ତଙ୍କୁ ସର୍ଭ କରିବା। ଗୋଟେ କୃଷ୍ଣର, ଗୋଟେ ବାବାର, ଗୋଟେ ଭାଇ। ନିଅ, ସମସ୍ତଙ୍କର କ୍ଷୀରି ନିଅ। ବୁବୁ, ତୋର ନେ, ଏଟା ବାବାଙ୍କୁ ଦେ।
ବାବା ନିଅ।
ଯାର ଆଉ ଦରକାର ହବ କହିବ, ହେଲା।
ରଖିଦିଅ କ୍ଷୀରି।